ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ଅପହଞ୍ଚ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଏକ ଅଧିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ। କାଶୀପୁର ବ୍ଲକରେ ଆଜି ବି ଅନେକ ପଞ୍ଚାୟତରେ ମୋବାଇଲ ନେଟୱାର୍କ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ସୂଚନା ଅନୁଯାୟୀ, ମୋବାଇଲ ନେଟୱାର୍କ ଅସୁବିଧା ଯୋଗୁଁ ଅନେକ ସରକାରୀ ସେବା ଓ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେଉଛି। ଏଭଳି ପରିସ୍ଥିତିରେ କାଶୀପୁର ବ୍ଲକର ଛାତ୍ରଛାତ୍ରୀ ମଧ୍ୟ ଅନଲାଇନ୍ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି। ଲୋକେ ମୋବାଇଲ ନେଟୱାର୍କ ପାଇବା ଆଶାରେ କିଏ ପାହାଡ଼ ଚଢ଼ିବାକୁ ପଡ଼ୁଛି ତ କିଏ ପଥର ଉପରେ ଛିଡ଼ା ହେବାକୁ ପଡ଼ୁଛି ତ ଆଉ କିଏ ଗଛ ଉପରକୁ ଚଢ଼ିବାକୁ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଆମକୁ ଅଧିକ ବଖାଣିବାକୁ ପଡ଼ିବ ନାହିଁ। ଏ ହେଉଛି ଡିଜିଟାଲ ଦୁନିଆର ଡିଜିଟାଲ ଦୃଶ୍ୟ। ଆପଣମାନେ ଏହି ଚିତ୍ର ଦେଖିଲେ ଅତି ସହଜରେ ଅନୁଭବ କରିପାରୁଥିବେ ଦର୍ଶକ ବନ୍ଧୁ।
ଆଜ୍ଞା ନମସ୍କାର, ମୁଁ ଉମାଶଙ୍କର ନାୟକ କଡ଼ିପାରୁ କହୁଛି। ଆଉ ଏଠି ନେଟୱାର୍କ ପାଇଁ ଆସିଛୁ ଆଜ୍ଞା, କଥା ହେବା ପାଇଁ। ଆଉ ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଁ ବି ଆସୁଛନ୍ତି। ଆମ ଗାଁରୁ ଏଇଟା 5-7 କିଲୋମିଟର ହେବ।
ଆଚ୍ଛା, ଆପଣଙ୍କର ଜିପିରେ କ'ଣ ନେଟୱାର୍କ ନାହିଁ କି ଆଜ୍ଞା?
ଆମ ଜିପି ନେଟୱାର୍କ ନାହିଁ। ଜିପି ନେଟୱାର୍କ ଥିଲେ ଏଠି ଆସିଥାନ୍ତୁ। ଆଉ ଚାଉଳ ଦେବାର ବି ଅସୁବିଧା ହେଉଛି, ଲୋକ କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେଉଛି କି ଆମ୍ବୁଲାନ୍ସ କଣ୍ଟାକ୍ଟ କରିବା ପାଇଁ ଅସୁବିଧା ହେଉଛି। ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ନେଟୱାର୍କ ଖଣ୍ଡେ ହେଇଥାନ୍ତା, ସୁବିଧା ପାଇଥାନ୍ତୁ ଆଉ।
Bureau report, Today News 24 Odisha.